କେନ୍ଦ୍ର ବଜେଟ୍ର ଟିକନିକ୍ ଖବର ସହ ବଜେଟ୍ର ABCD ବାବଦରେ ଦର୍ଶକଙ୍କୁ ଅବଗତ କରାଇବା ଲକ୍ଷ୍ୟ ନେଇ ଆମେ ପ୍ରସାରଣ କରୁଛୁ ସ୍ୱତନ୍ତ୍ର ସିରିଜ୍। ଏହି ସିରିଜ୍ରେ ଆଜିର ରିପୋର୍ଟରେ ଦେଖିବା ବଜେଟ୍ରେ କ୍ୟାପିଟାଲ ରିସିପ୍ଟ ଆଣ୍ଡ ଏକ୍ସପେଣ୍ଡିଚର ବା ପୁଞ୍ଜିଗତ ଆୟ ଓ ବ୍ୟୟ ବ୍ୟବସ୍ଥା କ'ଣ, ବଜେଟ୍ରେ ଏଭଳି ବ୍ୟବସ୍ଥା କାହିଁକି ରହିଛି, ବଜେଟ୍ରେ ଏଭଳି ବ୍ୟବସ୍ଥା ନଥିଲେ କ'ଣ ଅସୁବିଧା ହୋଇଥାନ୍ତା।
କ୍ୟାପିଟାଲ ରିସିପ୍ଟ ହେଲା ଯେଉଁ ରିସିପ୍ଟଟା ଆମେ କିଛି ଆମର ଆସେଟ୍ କ୍ରିଏଟ୍ କରିବା ପାଇଁ ଯଦି ଆମେ କିଛି ରିସିଭ୍ କରୁଛୁ, ତ ସେଇଟା କ୍ୟାପିଟାଲ ରିସିପ୍ଟ। କିମ୍ବା ଆମେ ଯଦି କିଛି ଏମିତି ରିସିଭ୍ କରୁଛୁ ଯେଉଁଟାକି ଆମର ନିଜ ଆସେଟ୍ ବିକିକି, ସେଇଟା ହେଲା କ୍ୟାପିଟାଲ ରିସିପ୍ଟ। ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଲା ଯଦି ଆମେ କିଛି ଲଙ୍ଗ ଟର୍ମ ଆସେଟ୍ କ୍ରିଏଟ୍ କରୁଛୁ, ହଁ, ତ ସେଇଟା ହେଲା ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର। କ୍ୟାପିଟାଲ ରିସିପ୍ଟ ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ରେଭିନ୍ୟୁ ରିସିପ୍ଟ। ଯେଉଁଟା ଆମେ ରେଭିନ୍ୟୁ ରିସିପ୍ଟ ଯେଉଁଟା ଆମେ ପାଉଛୁ, ହଁ, ତା ଦ୍ୱାରା ଆମ କିଛି ଆସେଟ୍ କ୍ରିଏଟ୍ ହଉ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସଦାବେଳେ ଗୋଟେ ଲୋକଙ୍କର ଆସ୍ଥା ଜିତିବା ପାଇଁ ଚେଷ୍ଟା କରେ। ତ ସିଏ କିଛିଟା ପ୍ରତିଶ୍ରୁତି ଦେଇଥାଏ ଆଗରୁ କି ଏଇ ଏଇ ଖର୍ଚ୍ଚ ଆମେ କରିବା ପାଇଁ ଚାହୁଁଛୁ, ଆଉ ଏଇ ଖର୍ଚ୍ଚ ଗୁଡ଼ା ସେମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେମିତିକି ରାସ୍ତା ବନେଇବୁ କି କ'ଣ ନୂଆ ନୂଆ ଜିନିଷ କରିବୁ, ଡ୍ୟାମ୍ ବନେଇବୁ କି କ'ଣ ଯାହା ବି ଖର୍ଚ୍ଚ କରିବେ, ଏସବୁ ବଡ଼ ବଡ଼ ଜିନିଷ ଯେଉଁଗୁଡ଼ା କି ଇନଫ୍ରାଷ୍ଟ୍ରକ୍ଚର ବନେଇବେ, ଏଇଗୁଡ଼ା ସବୁ ତାଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚରରେ ଯାଏ। ତ ସେଇ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ତାଙ୍କ ହାତରେ ଅର୍ଥ ଦରକାର, ଯେଉଁଟାକି ସେମାନେ ନିଜର କ୍ୟାପିଟାଲ ରିସିପ୍ଟ ଦ୍ୱାରା ଆଣନ୍ତି। ଯଦି ଏଇ ଜିନିଷ ବଜେଟରେ ନଥାନ୍ତା, ତ ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡସ୍ ଯାହା ରେଭିନ୍ୟୁ ରିସିପ୍ଟରୁ ଯେତିକି ଫଣ୍ଡସ୍ ଆସିବ, ସେତିକି ସେ ଖର୍ଚ୍ଚ କରିପାରିବ। ତ that is not sufficient. ତା ପାଖରେ ସେତିକି ପଇସା ଆସିଲେ ସିନା ସେ ଖର୍ଚ୍ଚ କରିବ। ସେଥିପାଇଁ ସେ ନିର୍ଭର ହେଇଯାଏ କି ଆମକୁ କିଛି କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ଯାହା ପଇସା ଦରକାର, ସେମାନେ ସେଇଟା କ୍ୟାପିଟାଲ ରିସିପ୍ଟରୁ ଆଣନ୍ତି। ମାନେ ତାଙ୍କର ଯଦି କିଛି ସେୟାର୍ସ ଅଛି ଯେଉଁଟାକି ସେମାନେ କିଛି କମ୍ପାନିଜରେ ଲଗେଇଛନ୍ତି, ଯେମିତି LICର ସେୟାର୍ସ ଗଭର୍ଣ୍ଣମେଣ୍ଟ ହାତରେ ଥାଏ, ସେମିତି ତାଙ୍କ ନିଜ ସେୟାର ବିକି ବିକି ବି ସେମାନେ ସେଇ ଫଣ୍ଡସ୍ ଆଣନ୍ତି, ଯେଉଁଟାକି କ୍ୟାପିଟାଲ ରିସିପ୍ଟ କୁହାଯାଏ। କିମ୍ବା ସେମାନେ ଋଣ ଆଣନ୍ତି, ସେ ଋଣଟାକୁ ବି ଆମେ କ୍ୟାପିଟାଲ ରିସିପ୍ଟ କହୁ। ଏଇସବୁ ପଇସା ଆସିଲେ ଗଭର୍ଣ୍ଣମେଣ୍ଟ ହାତରେ ଟିକେ ଜୋର ବଢ଼େ, ସିଏ ଖର୍ଚ୍ଚ କରିପାରିବ। ତ ସେଥିପାଇଁ ଖର୍ଚ୍ଚ କରିବା ପାଇଁ ନିହାତି ଦରକାର କି କିଛିଟା କ୍ୟାପିଟାଲ ରିସିପ୍ଟ ଆଣିବେ, ଯାହାଦ୍ୱାରା କି ତାଙ୍କ ପାଖରେ ଫଣ୍ଡସ୍ ଆସିବ, ସେ ଖର୍ଚ୍ଚ କରିବେ ଲୋକଙ୍କ ପାଇଁ।